ଘଟଣାଟି ଶୁଣିବାକୁ ଯେପରି, ବୁଝିବାକୁ ଠିକ୍ ସେପରି। ଏହା ବରଗଡ଼ ଜିଲ୍ଲା ଅନ୍ତର୍ଗତ ଗାଇସିଲେଟ ବ୍ଲକ ଚିଖିଲି ଗ୍ରାମ ପଞ୍ଚାୟତ ମଘା ଗାଁ ଉପାନ୍ତ ଅଞ୍ଚଳ। ସେଠି ଭାରି ସରଳ ଲୋକେ ଅଛନ୍ତି। ଛୋଟ ସ୍କୁଲ ହେଲେ ବି ଭଲ ପାଠ ପଢ଼ି ନାଁ ରହିଛି। ଗାଁ ଲୋକଙ୍କ ସୁବିଧା ପାଇଁ ଓ ଶିଶୁମାନଙ୍କ ପାଇଁ ସରକାର କିଛି ସାହାଯ୍ୟ ପାଇଁ ସ୍କୁଲ ପାଚେରୀ ତିଆରି କରିବାକୁ ଆର୍ଥିକ ଯୋଗାଇ ଦେବାରୁ ଗାଇସିଲେଟ ଜେଇ ଶ୍ରୀ ବିକାଶ ଦାଦା ଡିପାର୍ଟମେଣ୍ଟାଲ କାମ ଆରମ୍ଭ କରିଛନ୍ତି। କିନ୍ତୁ ତାହା ସମ୍ପୂର୍ଣ୍ଣ ନିମ୍ନମାନର ହେବାରୁ ଗାଁବାସୀଙ୍କଠାରେ ଅସନ୍ତୋଷ ଜଣାପଡ଼ିଛି। ଗାଁ ଲୋକେ ଜେଇଙ୍କୁ ଅଭିଯୋଗ କରିବାରୁ ତୁମେ କିଛି ଜାଣିନାହିଁ, ତୁମ କାମ ଦରକାର କହିବାରୁ ଗ୍ରାମବାସୀ ଭାବିଲେ ହରିହେ, ଗୁହାରି କରିବି କାହାକୁ? ପୁଣି ଫଳକ ଉପରେ ଲେଖା କେହି ବୁଝିପାରିବେ ନାହିଁ। ଏହାର କାରଣ କ'ଣ? ବିନା ସୂଚନାରେ କାମ ଚାଲିଛି। ଶିକ୍ଷିତ ଯାହାକୁ ପଚାରିଲେ ଏହା ଜେଇ ଜାଣିବେ ବୋଲି କହୁଛନ୍ତି। ଏହା ପ୍ରତି ଅଞ୍ଚଳବାସୀ ଓ ଗାଁବାସୀ ଦୃଷ୍ଟି ଦେବାକୁ ଗାଁ ଲୋକେ ଆପତ୍ତି ଜଣାନ୍ତି। ସରକାର ଆଗରୁ ଜାଣି ସ୍ତବ୍ଧ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପରିଚୟ ଦିଅ ଆପଣଙ୍କର।
ହଁ, ମୋର୍ ନାଁ ମନୋହର ଟନସନା, ମହାଗାଁ ମୁଇଁ। ଆଉ ଇ ସ୍କୁଲ ବାବଦ ଥି ଇଟା ପଥର ପୁଥରା କିଛି ନାଇଁ ଦେବାର। ଜାଣା କହିଲେ ସେ ଠିକାଦାର ଯାଅ ଜେଇ ନିକି ଯାଅ, କଲେକ୍ଟର ନିକି ଯାଅ ବୋଲି କହୁଛେ, ଆଉ ମଣ୍ଡରୁ ବି କବାର କରୁଛେ ସେ।
ଦେଖନ୍ତୁ, ଯେ ମହାଶୟ ଆଇଥିଲେ, ଏଥିରେ ତାଙ୍କର ଫଳକ ନାହିଁ।
ହଁ।
ସେମାନେ କାମ
ବୋର୍ଡ ବି ନେଇ କରବାର ସେଠି। ବୋର୍ଡ ନା ଲେଖା ନାଇନ, କିଛି ନାଇନ, ଆଉ ପୁରା ନିମ୍ନ ଭିତର କାମର କାମ ନାଇଁ କରବାର, ସେ ପୁରା ହଲକା କାମ କରୁଛି।
ଆପଣ କାଣା ଅଭିଯୋଗ କରୁଛନ୍ତି?
ମୁଇଁ ସେଟା ପଥର ନେଇ ଟିକେ ଦେଇଥିଲେ ଭଲ ହେଇତା ବୋଲି, ଛୁଆ ପିଲା କାଲି ବସିଯିବେ, ପଡ଼ିଯିବେ, କେଁ ଅସୁବିଧା ହେବା ଗାଁ ବୋଲିକିରି ଆମେ ଏଇଟା କହିଥିଲୁ। ଭଲ କାମ କର, ଭଲ ଠିକ୍ କର, ଆଉ ନିହି ଭଲ କର, ରଖ ବରକସ କର ଯେ ଠିକ୍ ବପେଇବା କାଶୀ ବୋଲିକିରି କହିଲି। ନାଇଁ, ନିହି ବିନା ନିହିର କାମ ବୋଲିକିରି ଏଇଟା ଠିକାଦାର କହୁଛି।
ଠିକାଦାର କେନ୍ତା କହୁଛନ୍?
ହଁ, ଜେଇ ଆଜ୍ଞା କହୁଛେ ବିନା ଏଇଟା ନିହିର କବାର ନେଇ, ସେଇଟା ସବୁ କରାଯାଏସି ବୋଲି କହୁଛି।
ଲାଲ ଡନସନା।
କାଣା ଆପଣଙ୍କର ଅଭିଯୋଗ ଅଛି?
ଅଭିଯୋଗ ବୋଲେ ଆମର ଗାଁଟା ହେଉଛି ମଘା, ଆମର ଛୋଟିଆ ଗାଁଟେ ଆଜ୍ଞା। ତାର ମାନେ ଆମର ସ୍କୁଲ ବାଉଣ୍ଡ୍ରି ଭଲ୍ ହେଇଛି ବୋଲି ଆମେ ଭାବୁଥିଲୁ, କିନ୍ତୁ ଦେଖିଲା ବେଳକେ ସବୁ ତଲେ ନିହି ନ ସବୁ ବାଲ୍ ବାହାରୁଛି। ତାରପରେ ଗେଣ୍ଠି ସିମେଣ୍ଟ କଂକ୍ରିଟ ବି ନାଇଁ କି ମେଟାଲ ବି ନାଇଁ, ତାପରେ ରିଙ୍ଗ ପକାବାର ବି ନାଇଁ, ତାରପରେ ସେ ପିଲର ଗୋଟେ ଗୋଟେ ହେବାର କଥା, ସେଟା ବି ନାଇଁନ।
ପିଲର ବି ନେଇ ଦେଇ?
ପିଲର ବି ନାଇଁ ଦେଇ। ସେଥିର୍ଲାଗି ଆମେ କହୁଛୁ, ଯଦି ଆମେ ଭଲ୍ କାମ କରିଛୁ, ଆମେ କେବେ ବି ତାହାକେ କିଛି ନାଇଁ କହିଛୁ। କାହେଲେ କହିମୁ ଆଜ୍ଞା? ସେ ବି ଦୁଇ ପଇସା କମୁ, ଆମର କିଛି କହିବାର ଅଭିଯୋଗ ନାଇଁନ ତାହେଲେ, ବୁଝିଲେ? और କାଣା କହେମି ଆଜ୍ଞା? ବାକି କେନ୍ତା କରି ଭଲ୍ କାମ ହେବା ସେ ଚିନ୍ତା କରୁନ୍। ଯଦି ଭଲ୍ କାମ ନାଇଁ ହଉଛି, କାମ ବନ୍ଦ କରିଦଉନ୍।